ଜଣେ ସନ୍ନ୍ୟାସୀ ବାବା ବସିଛନ୍ତି ଯୋଗ ମୁଦ୍ରାରେ। ନା ଖାଦ୍ୟ ନା ଜଳ, ବିନା ଆହାରରେ ବସିଛନ୍ତି ଦୀର୍ଘ 27 ବର୍ଷ। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ ଆଜ୍ଞା, ଏହା ଆମ ଭାରତ ବର୍ଷର ଛତିଶଗଡ଼ରେ ଥିବା ବାବା ଧାମରେ ଏକ ଧାମ ବା ମଠ, ଯେଉଁଠି ମହାଦେବଙ୍କର ଲିଙ୍ଗର ଆର ପାର୍ଶ୍ୱରେ ବସିଛନ୍ତି ସନ୍ନ୍ୟାସୀ, ଆଉ ପୁଣି ଯୋଗ ମୁଦ୍ରାରେ। ମଠର ପରିଚାଳକ ଭୋଜପୁରୀ ଅଧ୍ୟକ୍ଷ ଅରୁଣ କୁମାର ଶର୍ମା, ଉପାଧ୍ୟକ୍ଷ ସନ୍ନ୍ୟାସୀ ମହେଶ ମହାରାଜ, ପିଣ୍ଟୁ ସିଂ ଓ ଅନେକ ସାଧୁ ସନ୍ନ୍ୟାସୀ ମାନେ ଯୋଗ ଦେଇ ମଠର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରନ୍ତି। ସେହିପରି ସେଠାରେ ପ୍ରତିଦିନ ସକାଳୁ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କ ପାଇଁ ମାଗଣାରେ ଭୋଜନର ବ୍ୟବସ୍ଥା ରହିଛି। ସେଠାରେ ସତ୍ୟନାରାୟଣ ବାବା ଗୋଟିଏ ଜାଗାରେ ସେ 26 ବର୍ଷ ହେଲା ସେ ତାଙ୍କର ଜିଭ କାଟି ଯୋଗ ମୁଦ୍ରାରେ ବସିଛନ୍ତି। ବାବା ପିଲାଦିନରୁ ଏକ ସାପ ଦେଖି ଏହି ସ୍ଥାନରେ ନିଜ ଜିଭ କାଟି ଯୋଗ ମୁଦ୍ରାରେ ଲୀନ ଅଛନ୍ତି। ବେଳେ ବେଳେ ଠିଆ ହୋଇ ଭକ୍ତମାନଙ୍କୁ ଆଶିଷ ମଧ୍ୟ ଦିଅନ୍ତି। ଖାଦ୍ୟ ନାହିଁ, ଜଳ ନାହିଁ, ବିନା ଆହାରରେ ଦୀର୍ଘ ବର୍ଷ ଧରି ଯୋଗରେ ବସିବା ବିଜ୍ଞାନକୁ ସିଧାସଳଖ କରୁଛି ଚ୍ୟାଲେଞ୍ଜ। ଭାରତର କୋଣ ଅନୁକୋଣରୁ ଅନେକ ଭକ୍ତ ବାବାଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଆମ ସନାତନ ଧର୍ମର ମହିମା ଅନନ୍ତ। ଏହି ଧାମର ମାହାତ୍ମ୍ୟକୁ ଜାଣିବା ପାଇଁ ଆପଣଙ୍କୁ ଯିବାକୁ ପଡିବ ଛତିଶଗଡ଼ର_ବାବା_ଧାମ।
भैया, नमस्ते, आपका नाम क्या है और आज जो भंडारा चल रहा है उसके बारे में आप कुछ कहेंगे?
मेरा नाम पिंटू सिंह है और ये महाराज रोड कैरियर जो है छातामुड़ा चौक के पास है। कई वर्षों से महाराज रोड कैरियर का काम चलता है, गाड़ी घोड़े का काम है, ट्रांसपोर्टिंग काम। आज हमारे महाराज कैरियर के डायरेक्टर हमारे आदरणीय बड़े भैया संतोष दुबे जी हैं। इनके माध्यम से बाबा धाम आश्रम में और कहूँ जितने आश्रम हैं तो बीच बीच में भंडारा का आयोजन महाराज के द्वारा, महाराज रोड कैरियर के द्वारा किया जाता है।
हर रोज कितने आदमी के लिए होता है?
इसमें गिनती नहीं है महाराज, जितना दस्तक आया उतना खिलाया जाएगा।
सुबह कितने बजे रोज?
सुबह 9 बजे, 9:30 बजे चालू हुआ है और शाम तक चलेगा, जब तक अपना श्रद्धालु जन रहेंगे उतना उतना तक चलेगा।